ନୂଆଁଖାଇ ଦିନ ଛୁଟି ହେସି, ନୂଆଁଖାଇ ବାସି ଦିନ ବି ଛୁଟି ହେସି, ଯେନ୍ତା କଲେ ହେସି। ସବୁ ବର୍ଷ ହେଇ ଆସିଛେ, ଇ ବର୍ଷ ବି ହେବା। କିନ୍ତୁ ଗଲା ଥର ଶେଷକେ ଯେତେବେଲେ ନୂଆଁଖାଇ କିଛି ଦିନ ଆଗନୁ ଘୋଷଣା କଲେ ସରକାର ଯେ ବାସି ଦିନ ବି ଛୁଟି ହେବା, ସବୁଆଡ଼େ ଛୁଟି ହେବା ବୋଲିକରି, ତ ଲୋକମାନେ ବି ତାକେ ସ୍ୱାଗତ କରିଥିଲେ, ପ୍ରଶଂସା ବି କରିଥିଲେ ନୂଆ ସରକାରଙ୍କୁ। ଆର୍ ଲୋକଙ୍କର ଭିତରେ ଗୋଟେ ଆଶା ଥିଲା, ଉଶ୍ୱାସ ବି ହେଇଥିଲେ ଯେ ଯେନ୍ ବାସି ଦିନ ଛୁଟିକେ ନେଇକିରି ପଶ୍ଚିମ ଓଡ଼ିଶାର ସାମାଜିକ ସଂଗଠନ ମାନେ ହଉ, ସାଂସ୍କୃତିକ ସଂଗଠନ ମାନେ ହଉ, ନୂଆଁଖାଇ ଆସିଲେ ତାର କିଛି ଦିନ ଆଗନୁ ରାସ୍ତାକେ ଉତରିସନ୍, ଜିଲ୍ଲାପାଳଙ୍କର ଅଫିସ ଘେରାଉ କରସନ୍, ବୁଦ୍ଧିଜୀବୀ ମାନେ ପ୍ରଶ୍ନ ଉଠାସନ୍, ଲୋକ ଚର୍ଚ୍ଚା କରସନ୍, ତାରପରେ ନେତାମାନେ ଆସିକିରି କହେସନ୍। ତାରପରେ ଯେନ୍ ଛୁଟି ହେସି ଲୋକାଲ ହଲିଡେ ହିସାବରେ ହଉ କି କେନ୍ସି ବି ହିସାବରେ ହଉ, ସେଟା ବନ୍ଦ ହେବା। ଆର୍ ଯେନ୍ ସରକାରୀ ହିସାବେ ଯେନ୍ ଛୁଟି କ୍ୟାଲେଣ୍ଡର ବାହାରସି ସବୁ ବର୍ଷ ଶେଷକେ ଆର ବର୍ଷ ଲାଗି, ସେନେ ଇଥର ଠାନୁ ନୂଆଁଖାଇ ବାସି ଯେନ୍ ସେଟା ଛୁଟି ହିସାବେ ସେଟା ମେନସନ୍ ହେବା ବୋଲିକରି ଲୋକଙ୍କର ଭିତରେ ଗୋଟେ ଆଶା ଥିଲା। ଇଥର ସରକାରଙ୍କୁ ମାନେ ପ୍ରଶଂସା ବି କଲେ, ନେତାମାନେ ବାହାଦୁରୀ ବି ନେଲେ। ତ ଇହାଦେ ଯେତେବେଲେ ସେ ଲିଷ୍ଟ ଆସିଛି ଆର୍ ସେନେ କିଛି ବି ଖାଲି ନୂଆଁଖାଇ ଯେନ୍ ଦିନ ଗୁରୁବାର ଦିନ ପଡ଼ୁଛେ ସେଟା ଛୁଟି ହିସାବେ ମେନସନ୍ କରାହେଇଛେ, ବାସିର କଥା କିଛି ବି ମେନସନ୍ ନାଇଁନ। ତ ଇହାଦେ ପଶ୍ଚିମ ଓଡ଼ିଶାର ଲୋକଙ୍କର ଭିତରେ ଗୋଟେ ଦ୍ୱନ୍ଦ୍ୱ ବି ଆସିଛେ ଆର୍ ଗୋଟେ ପ୍ରଶ୍ନ ବି ଉଠିଛେ ଯେ ଯେନ୍ ହିସାବେ ଚାଲି ଆସିଥିଲା ସେନ୍ତା ଏକା ହେବା କେଁ, ଯେ ନୂଆଁଖାଇ କିଛି ଦିନ ଆଘନୁ ଫେର୍ ଚର୍ଚ୍ଚା ହେବା, ଫେର୍ ଦାବି ଉଠବା। ଛୁଟି ତ ହେବା, ଛୁଟିକେ କେହେ ନାଇଁ ଅଟକା, କିନ୍ତୁ ଯେନ୍ ଗୋଟେ ମାନେ ଦାବି ହଉଥିଲା, ଚିଠି ଲେଖା ହଉଥିଲା, ନେତାମାନେ ଫେର୍ ଆସିକିରି କହୁଥିଲେ, ସେନ୍ତା ଫେର୍ ଥରେ ହେଇକିରି ଛୁଟି କରାଯିବା ନା ସରକାର ଏଥର ପାସରି ଦେଇଛନ୍ କ୍ୟାଲେଣ୍ଡରନେ ଜାଗା ଦେବାର୍ ଲାଗି, ନା ଯେନ୍ତା ସବୁଥର ହେସି ହେନ୍ତା ହେବା, ସେ ନେଇକିରି ପ୍ରଶ୍ନ ଉଠିଛି ଆର୍ ତାକେ ନେଇକିରି ଚର୍ଚ୍ଚା ବି ହଉଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଇନେ ଗୋଟେ ପ୍ରଶ୍ନ ଯେ ପଶ୍ଚିମ ଓଡ଼ିଶାର ଅସ୍ମିତାଟା ଓଡ଼ିଆ ଅସ୍ମିତା ନୁହେଁ ସିକା? ଆର୍ ଯଦି ପଶ୍ଚିମ ଓଡ଼ିଶାର ଅସ୍ମିତା, ସେଠାନର ଲୋକଙ୍କର ଯେନ୍ଟା ଅସ୍ମିତା, ସେ ତାର ସବୁନୁ ବଡ଼ ପରିଚୟ କେନ୍ଟା ସାଂସ୍କୃତିକ ହିସାବେ ଦେଖିଲେ? ସେନର ଲୋକ ତିହାର ସବୁନୁ ବଡ଼ ତିହାର ସେଟା ହଉଛି ନୂଆଁଖାଇ। ତାକେ ବଛରଟାକର ତିହାର କୁହାଯାଏସି। ଯେ ନୂଆଁଖାଇ ଯେତେବେଲେ ସରିଯାଏସି, ନୂଆଁଖାଇ ଭେଟଘାଟ ମୂଲ ହେସି ଆର୍ ସେଟା ଆର ବର୍ଷ ତକ ବି ଚାଲିଥିସି। ଆର୍ ପଶ୍ଚିମ ଓଡ଼ିଶାର ସବୁ ଲୋକ କେନ୍ ଗୁଟେ ତିହାରକେ ନେଇକିରି ସବୁବେଲେ ଉତ୍ସାହିତ ଥିସନ୍, ସେଟା ହଉଛି ନୂଆଁଖାଇ। କାରଣ ସାମାଜିକ ଦୃଷ୍ଟିନୁ, ସାଂସ୍କୃତିକ ଦୃଷ୍ଟିନୁ, ଆର୍ଥିକ ହିସାବେ ଯଦି ଦେଖିବେ ବେଲେ ସଭେ ଟାକସନ୍ ସେ ତିହାରକେ। ଚାଷୀର ତାର ପହଲା ଫସଲକେ ମାଙ୍କର ପାଖେ ସମର୍ପି କରିକିରି ଖାଇଥିସି, ଲୋକମାନେ ସମସ୍ତେ ଖାଇଥିସନ୍, ନୂଆ ଖାଇଥିସନ୍। ତ ସେ ଯେନ୍ ପରମ୍ପରା ରହି ଆସିଛି ଆର୍ ଇଟା ଗଣପର୍ବ, ସେଟା ଗୋଟେ ପଶ୍ଚିମ ଓଡ଼ିଶାର ଅସ୍ମିତାର ସବୁନୁ ବଡ଼ ପରିଚୟ ଯଦି ସାଂସ୍କୃତିକ ହିସାବେ ଦେଖାଯିବା ବେଲେ। ଲୋକଙ୍କର ଭାବ ଯୋଡ଼ି ହେଇକି ରହିଛି। ଏନ୍ତା ଦେଖବାର୍କେ ମିଲ୍ସି ଯେ କେ ବିଦେଶରେ ଥିଲେ ବି ଲୋକ ସମିଆ ବାହାର କରିକିରି ନୂଆଁଖାଇକେ ନିଜର ଘର କୁଟୁମ୍ବ ସାଙ୍ଗେ ନୂଆ ଖାଇଥିସନ୍। ଯେନ୍ମାନେ ବି ବାହାରେ ଚାକିରି କରୁଥିସନ୍, ସଭେ ନୂଆଁଖାଇକେ ଫିରିଥିସନ୍ ନିଜର ଜନମ ମାଟିକେ। ତ ଇନା ବିଚାର କରବାର କଥା ହେଲା ଯେ ଯଦି ନୂଆଁଖାଇ ବାସି ଛୁଟି ନାଇଁ ହେବା ବେଲେ ଜଣେ ନୂଆଁଖାଇ ଦିନ ଏକା ବେଲବୁଡ଼ାକେ ହଉ କି ରାତି ହଉ ଘରୁ ବାହାରବା, ମାନେ ଦିନ ବେଲିଆ ନୂଆ ଖାଇବେ ଲୋକ ଆର୍ ତାରପରେ ବେଲବୁଡ଼ାକେ ଘରୁ ବାହାରବାର୍କେ ପଡ଼ବା। ତ ଜଣେ ପର୍ସନାଲ ବ୍ୟକ୍ତିଗତ ହିସାବେ କାଣା ଚଏସ୍ କରବା ସେଟା ଅଲଗା କଥା, କାଣା ତାର ମାନେ ନିଷ୍ପତ୍ତି ନେବା, କେନ୍ତା ହିସାବେ ସେ କେଟନାନକେ ଯିବା ସେଟା ଗୋଟେ ଅଲଗା କଥା। କିନ୍ତୁ ଗୋଟେ ସାମୂହିକ ହିସାବେ ଯଦି ବିଚାର କରାଯିବା ବୋଲେ କିଏ ବି ଚାହେଁବା କେ ଯେ ଯେନ୍ଟା ସବୁନୁ ବଡ଼ ତିହାର ସେଦିନ ସେ ଘରୁ ବାହାରୁ ବୋଲିକିରି? ସମ୍ଭବ ନାଇଁ ସେ। ତ ସେ ହିସାବେ ଆଜି ତକ୍ ଏନ୍ତା କେଭେ ବି ନାଇଁ ହି। ଯେବେଠାନୁ ଇ ନିଷ୍ପତ୍ତି ହେଇଛେ ଯେ ଗଣେଶ ପୂଜାର ପରର ଦିନ ସଭେ ନୂଆ ଖାଇବେ ବୋଲିକରି, ମାନେ ଖାଲି ନିଜର ନିଜର ଇଷ୍ଟଦେବୀଙ୍କର ଅନୁସାରେ ରାଶି ନକ୍ଷତ୍ରକେ ଦେଖିକିରି ଯେନ୍ ଲଗନ ବାହାରିଥିବା ସେ ସମୟାକେ ଅଲଗା ଅଲଗା ଜିଲ୍ଲାନେ ଅଲଗା ଅଲଗା ସମୟାନେ ନୂଆ ଖାଇବାର ଠିକ୍ ହେଇଥିସି। କିନ୍ତୁ ଯଦି ଖାଲି ତାରିଖକେ ଦେଖାଯିବା ବେଲେ ଗଣେଶ ପୂଜା ଆର ଦିନ ଏକା ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳ ଅଛେ ଯେନ୍ଟା ଭିନ୍ନ ଭିନ୍ନ ଜିଲ୍ଲାନେ ସେନେ ନୂଆ ଖାଇଥିସନ୍। କିଛିଟା ଗଡ଼ଜାତ ଅଞ୍ଚଳନେ, ଯେନ୍ତାକି କଳାହାଣ୍ଡିନେ ଗଡ଼ଜାତ ଅଞ୍ଚଳନେ ଦଶମୀ ଦିନ ଖାଇଥିସନ୍, ହେନ୍ତା କିଛିଟାକେ ଛାଡ଼ିଦେଲେ ଅଧିକାଂଶ ଅଞ୍ଚଳନେ, ଏରିଆନେ, ଜିଲ୍ଲାନେ ପଞ୍ଚମୀ ଦିନ ଏକା, ବୁଧ ପଞ୍ଚମୀ ଦିନ ଏକା ନୂଆ ଖାଇଥିସନ୍।
ଆର୍ ସେଟା ସରକାରୀ ହିସାବେ ସେ ହିସାବେ ଛୁଟି ବି ମିଲିଥିସି। ଆର୍ ତାର୍ ହିସାବେ ଲୋକଙ୍କର ଗୋଟେ ଦାବି ଥିଲା ଯେ ନୂଆଁଖାଇ ବାସିକେ ବି ଯେନ୍ ଛୁଟି ଆଇସି କ୍ୟାଲେଣ୍ଡର ସେନେ ଜାଗା ଦିଆଯାଉ ବୋଲିକରି। ତ ସେ ହିସାବେ ଲୋକ ବି ଉଶ୍ୱାସ ଯେ ଛୁଟି ହେବା। ତ ଗଲା ନୂଆଁଖାଇକେ ଯେତେବେଲେ କଲିକେଶ ସିଂହଦେଓ ବଲାଙ୍ଗୀର ବିଧାୟକ, ମାନ୍ୟବର ବିଧାୟକ ଚିଠି ଲେଖିଲେ 3 ଦିନ ଛୁଟି କରାଯାଉ ବୋଲିକରି, ସେତେବେଲେ ପ୍ରଶ୍ନ ଉଠେଇଥିଲେ ଯେ ଯେତେବେଲେ ବିଜେଡି ସରକାର ନେ ଥିଲା, ଛୁଟି ତ ସବୁ ବର୍ଷ ହେସି, ସରକାର ଏକା ଦେଇଥିସନ୍। ତ ଯେତେବେଲେ ବିଜେଡି ସରକାର ନେ ଥିଲା ସେତେବେଲେ ଇ ଚିଠିଟା କାଁ କରି ନାଇଁ ଲିଖି ବୋଲିକରି କଲିକେଶ ସିଂହଦେଓଙ୍କୁ ପ୍ରଶ୍ନ ପଚରା ଯାଇଥିଲା ଯେ ଛୁଟି ହେବାର କଥା ବୋଲିକରି। ତ ସେ ଯାହା ବି ହଉ ଚିଠି ଲେଖିଲେ, ବିରୋଧୀ ଦଳ ନେ ଥିଲେ ବି ଯେନ୍ଟା ତାଙ୍କର ଦାୟିତ୍ୱ ଲୋକ ପ୍ରତିନିଧି ହିସାବରେ ସେ ସେତେବେଲେ କରିଥିଲେ, ତାକେ ନେଇକିରି ଆରୋପ ପ୍ରତ୍ୟାରୋପ ବି ହେଇଥିଲା। କିନ୍ତୁ ସେ ଯାହା ବି ହଉ ମାନେ ବିଧାୟକଙ୍କର ଚିଠିକେ ବି ଛାଡ଼ିଦେଲେ, ଯଦି ଦେଖାଯିବା ବେଲେ ପଶ୍ଚିମ ଓଡ଼ିଶାର ବିଜେପିର ନେତାମାନେ ବି ଯଦି ଆସିକିରି କହିଥିବେ ଯେ ନୂଆଁଖାଇଟା ଲୋକଙ୍କର ଲାଗି କାଣା, ସେ ବାସି ଛୁଟିଟା କେତେ ଜରୁରୀ ଆଏ, ତାର ଉତାରୁ ଆମେ ମାନି ବି ନେମା ଯେ ପଶ୍ଚିମ ଓଡ଼ିଶାର ଲୋକଙ୍କର ଭାବାବେଗକେ ଦେଖିକରି ତାଙ୍କର ଯେନ୍ଟା ଦରକାର ସେଟାକେ ବୁଝିକରି ସରକାର ଗୋଟେ ନିଷ୍ପତ୍ତି ନେଲେ, ନୂଆ ସରକାର, ଯେ ବାସି ଦିନ ଛୁଟି ହେବା ସବୁଆଡ଼େ ହେବା ବୋଲିକରି। ସେ ଖବର ଯେତେବେଲେ 2-3 ଦିନ ଆଗନୁ ଜଣା ପଡ଼ିଲା, ଲୋକଙ୍କର ଭିତରେ ଗୋଟେ ଉତ୍ସାହ ଦେଖବାର୍କେ ମିଳିଲା, ସ୍ୱାଗତ କଲେ, ପ୍ରଶଂସା କଲେ, ଆର୍ ନେତାମାନେ ବାହାଦୁରୀ ବି ନେଲେ। ଏନ୍ତାକି ଭଲ୍ କଥା ଏଇଟା ଯେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ନୂଆଁଖାଇ ଦିନ ନୂଆ ଖାଇବାର୍ ଲାଗି, ସାମିଲ ହେବାର୍ ଲାଗି, ଯେନ୍ଟାକି ଲୋକମାନେ ପ୍ରଶଂସା କଲେ, ସ୍ୱାଗତ କଲେ। କିନ୍ତୁ କଥା ହେଲା ଯେ ତାର ଉତାରୁ ଲୋକଙ୍କର ଭିତରେ ଗୋଟେ ତାମାନେ ସେଟା ଆଶ୍ୱସ୍ତି କୁହାଯାଇ ପାରବା କି ମାନେ ଗୋଟେ ସେମାନେ ଭାବି ନେଇଥିଲେ ଯେ ଏଥର ଠାନୁ ଆଗକେ ଯାହା ବି ଛୁଟି କ୍ୟାଲେଣ୍ଡର ବାହାରବା ବରଷ ଶେଷକେ ସେନେ ବାସି ଛୁଟି ବି ମେନସନ୍ ହେବା, ଯେନ୍ତା ବାକି ଛୁଟି ସବୁ ହେସି। କିନ୍ତୁ ଇଥର ଯେନ୍ ବାହାରିଛେ ସେନେ ଖାଲି ନୂଆଁଖାଇର ଛୁଟିଟା ମେନସନ୍ କରାଯାଇଛେ। ଇ ସବୁ ଛୁଟି ଲିଷ୍ଟ ସାଙ୍ଗେ ଆର୍ ଗୋଟେ ଛୁଟି ଲିଷ୍ଟ ବାହାରିଛେ ଯେନେ କି ମେନସନ୍ଡ ଅଛେ ଯେ ସେକେଣ୍ଡ ସଟରଡେ ସଣ୍ଡେ, ରବିବାର, 2 ନମ୍ବର ଶନିବାର, 4 ନମ୍ବର ଶନିବାର, ଇ ଦିନ ମାନଙ୍କୁ ବି ଯେନ୍ ସବୁ ଛୁଟି ମାନେ ପଡ଼ି ଯାଇଛି ତାର ବି ଗୋଟେ ଲିଷ୍ଟ ବାହାରିଛେ। ତ ଯଦି ସେନ୍ତା ହିସାବେ ବି ଦେଖିଲେ ନୂଆଁଖାଇ ବାସି ଶୁକ୍ରବାର ଦିନ ପଡ଼ୁଛି, ଗୁରୁବାର ଦିନ ନୂଆଁଖାଇ ବାସି ଶୁକ୍ରବାର ଦିନ ପଡ଼ୁଛି। ତ ଇ ସବୁକେ ଦେଖିଲେ ଦୁଇଟା ପ୍ରଶ୍ନ ଉଠୁଛି ଯେ ଛୁଟି ତ ହେବା, ଗଲା ସରକାର ସମିଆନେ ବି ଛୁଟି ହଉଥିଲା, ଇଥର ବି ହେଲା ଆର୍ ଆଗକେ ବି ହେବା। କାରଣ ନୂଆଁଖାଇ ଦିନ ବାହାରିକିରି ଆସବାରଟା ଗୋଟେ ସାମୂହିକ ହିସାବେ ବିଚାର କଲେ ସେ କେନ୍ତା ଗୋଟେ ଅଜବ ଆଏ। ତ ଲୋକ ତ ସେଟାକେ ବିଲକୁଲ ବି ଗ୍ରହଣ ନାଇଁ କରନ୍। ଛୁଟି ହେବା ସବୁଥର ହେସି, ଇଥର ବି ହେବା। ତ ପଶ୍ଚିମ ଓଡ଼ିଶାର ବଡ଼ ବଡ଼ ନେତାମାନେ ଇହାଦେ ମନ୍ତ୍ରୀ ଅଛନ୍, ବିଜେପି କ୍ଷମତାନେ ଅଛେ, ନିଜେ ମୁଖ୍ୟମନ୍ତ୍ରୀ ନୂଆଁଖାଇ ବେଲକେ ଯାଇଥିଲେ, ତ ଗୁରୁତ୍ୱ କାଣା ବୁଝିଛନ୍ ଠିକ୍ ସେ। ଏନ୍ତାକି ବହୁତଟେ ଅଧିକାରୀ ମାନେ ଯେନ୍ମାନେ ତାଙ୍କର ସାଙ୍ଗେ କାମ କରୁଛନ୍ ପଶ୍ଚିମ ଓଡ଼ିଶାରୁ ଆସୁଛନ୍। ତ ଇ ବାବଦେ କମ୍ ସେ କମ୍ ଇଥର ଯଦି ନାଇଁ ବି ଚିନ୍ତା କଲେ କି ଯଦି ପାସରି ବି ଦେଇଛନ୍ ବେଲେ ଆଗକେ ଭାବବେ ବୋଲିକରି ଆଶ କରାଯିବା। କାରଣ ଯଦି ସେଟାକେ ନେଇକିରି ଯେତେବେଲେ କଲିକେଶ ସିଂହଦେଓ ଚିଠି ଲେଖିଲେ ଆର୍ ତାଙ୍କୁ ପ୍ରଶ୍ନ କରାଗଲା ଯେ ତାଙ୍କର ସରକାର ଥିଲା ବେଲକେ 3 ଦିନର ଛୁଟି କାଁ କରି ସେ ନାଇଁ କହୁଥାଇ ବୋଲିକିରି, କି ସେ ପ୍ରସଙ୍ଗ କାଁ କରି ନାଇଁ ଉଠଉଥାଇ ବୋଲିକିରି, ଆର୍ ସେତେବେଲେ ଲୋକ ଆନ୍ଦୋଳନ କଲେ ଯେ ମିଲୁଥିଲା ବୋଲିକିରି ଯେନ୍ ପ୍ରଶ୍ନଟା ଉଠୁଥିଲା ବେଲେ ଇଥର ଫେର୍ କାଣା ହେଲା? କାରଣ ଇଥର ତ ବାହାରବାର କଥା ଲିଷ୍ଟରେ, ସବୁଆଡ଼େ ଫେର୍ ଛୁଟି ଘୋଷଣା ବି କରାଗଲା, ଲୋକ ବି ଭାବୁଥିଲେ। କାରଣ ନୂଆଁଖାଇ ବାସି ଛୁଟିକେ ନେଇକରି ଏକା ସବୁବେଲେ ଦାବି ଉଠିଛେ ଯେ ଦିଆଯାଉ ଆର୍ ଭଲସେ ଦିଆଯାଉ। ବେଲେ ଛୁଟି ତ ହେସି, ସବୁବେଲେ ହେସି, ଇଥର ବି ହେବା। କିନ୍ତୁ ଯେନ୍ଟା ଲୋକଙ୍କର ଇଚ୍ଛା ଆର୍ ଯେନ୍ଟା ହେବା ବୋଲିକିରି ଭାବୁଥିଲେ ସେଟା ଆଗକେ ହେବା କି ନି? ଜୁହାର।